ନମସ୍କାର, ମୁଁ ଚୈତନ୍ୟ ହନ୍ତାଳ, ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ଯେଉଁ ବିଷୟଟା ଘଟିଛି, ଏହା ନିନ୍ଦନୀୟ ବିଷୟ। ତାହା ହେଲା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଯେଉଁ ବିବାଦ ଚାଲିଛି, ତାହା ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅବସ୍ଥାରେ ଥିବା ସତ୍ତ୍ୱେ ଆନ୍ଧ୍ର ସରକାରର ଯେଉଁ ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ବିଡ଼ିଓ ଏବଂ ତାଙ୍କର ଅନ୍ୟାନ୍ୟ ଅଧିକାରୀମାନେ ଆସିକି ଆଜି କୋଟିଆ ପଞ୍ଚାୟତରେ ପଶିକି ପ୍ରାୟ ପାଞ୍ଚଟି ଗାଁରେ, ନେରେଡ଼ି ବାଲସା ଏବଂ ତାର ଆଖପାଖ ପାଞ୍ଚଟି ଗାଁରେ ବିଭିନ୍ନ ପ୍ରକାରର ଜଗନ ଯୋଜନା ଏସବୁ ତାଙ୍କର ଯେଉଁ ବାଣ୍ଟିଛନ୍ତି, ତାହା ନିହାତି ନିନ୍ଦନୀୟ ବିଷୟ। ଆମେ ମାନେ ବହୁତ ଆଶ୍ଚର୍ଯ୍ୟ ହେବାର କଥା ଯେ ଏଇସବୁ ଯେଉଁ ଘଟଣା ଦିନ ଦିବା 2ଟା ବେଳେ ଘଟିଲା ଆଜି, ଏଥିରେ କୋରାପୁଟ ଜିଲ୍ଲାର ଇଣ୍ଟେଲିଜେନ୍ସ କେମିତି ଫେଲିୟର ହେଲା ଯେ ଏଇଭଳିଆ ଯେଉଁ ଘଟଣା ଘଟିଛି ତାଙ୍କୁ କେମିତି ଜଣା ନାହିଁ? ତାମାନେ ଇଣ୍ଟେଲିଜେନ୍ସ ପୁରାପୁରି ଫେଲିୟର ଏବଂ ପ୍ରଶାସନ କେମିତି ଖବର ପାଇନାହିଁ? ଆହୁରି ଆଶ୍ଚର୍ଯ୍ୟର କଥା ଯେ କୋଟିଆରେ ଗୋଟେ ଫାଣ୍ଡି ମଧ୍ୟ ଅଛି, ସେ ଫାଣ୍ଡିର ଅଧିକାରୀମାନେ କେମିତି ଜାଣିପାରିଲେ ନାହିଁ କିମ୍ବା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୁଲିସ ପ୍ରଶାସନ କେମିତି ଖବର ପାଇପାରିଲେ ନାହିଁ? ଏଇ ଯେଉଁ ଘଟଣା ଘଟୁଛି, ଏହା ପୁରାପୁରି ଓଡ଼ିଶା ସରକାର ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ଆଜି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆମେ ଦାବି କରୁଛୁ, ଯଥାଶୀଘ୍ର ଜିଲ୍ଲାପାଳ ଆରି ଭିତରେ ହସ୍ତକ୍ଷେପ କରନ୍ତୁ ଏବଂ ଏଇ ଯେଉଁ ସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଆକୁ କେମିତି ସମାଧାନ କରାଯାଇପାରିବ ତାହା ବିଷୟରେ ଧ୍ୟାନ ଦିଅନ୍ତୁ। ନହେଲେ ଆଗାମୀ ଦିନ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବୁ ଏବଂ ଆନ୍ଦୋଳନ ମଧ୍ୟ କରିବାକୁ ବାଧ୍ୟ ହେବୁ।